ଗହଣରେ ଆମର ଦ୍ୱିତୀୟ ଅଧିବେଶନର ବରେଣ୍ୟ ଅତିଥିମାନେ ଉପସ୍ଥିତ ହେଲେଣି। ଆପଣମାନେ ଜାଣିଛନ୍ତି, କାବ୍ୟଲୋକ ଏକ ପ୍ରକାଶନ ସଂସ୍ଥା। ସୁନ୍ଦର ଏବଂ ତ୍ରୁଟିପୂର୍ଣ୍ଣ ମୁଦ୍ରଣ ପାଇଁ କାବ୍ୟଲୋକର ଖ୍ୟାତି ରହିଛି। ମୁଁ ଧନ୍ୟବାଦ ଦେବି କବି ଭିକାରୀ ଧଳଙ୍କୁ କବିତାକୁ ନେଇ। ଉପସ୍ଥିତ ଅଛନ୍ତି doctor Hrishikesh Mallick, ଆମର ପ୍ରାକ୍ତନ ସାହିତ୍ୟ ଏକାଡେମୀର ସଭାପତି ଏବଂ ଧାନ ସାଉଣ୍ଡ ଝିଅର କବି ଅଛନ୍ତି। Doctor ହେନେରିଟା Mishra ମହୋଦୟ ସମ୍ମାନିତ ଅତିଥି ଭାବେ ଅଛନ୍ତି। ଆମର ସୃଜନ ସ୍ୱପ୍ନର ମୁଖ୍ୟ ସମ୍ପାଦକ ଯିଏ Deshbandhu Swain ମହୋଦୟ ସମ୍ମାନିତ ଅତିଥି ଭାବେ ମୁଁ ଅନୁରୋଧ କରିବି। ପ୍ରାଧ୍ୟାପିକା Binodini ପାତ୍ର ବି ଆମ ଗହଣରେ ରହିବେ ଏବଂ ପ୍ରକାଶକ କବି ଭିକାରୀ Dhal. ମୁଁ ଅନୁରୋଧ କରିବି ସମସ୍ତଙ୍କୁ ସଭା ମଞ୍ଚକୁ ଆମନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ମୁଁ ଅନୁରୋଧ କରିବି ଅତିଥିମାନେ Ramachandra Raut, ସମ୍ମାନିତ ଅତିଥି ପ୍ରାବନ୍ଧିକ Dasarathi Satapathy, ସମ୍ମାନିତ ଅତିଥି ପ୍ରାଧ୍ୟାପିକା Binodini ପାତ୍ର, ସମ୍ମାନିତ ଅତିଥି doctor ହେନେରିଟା Mishra, ସମ୍ମାନିତ ଅତିଥି Deshbandhu Swain ମହୋଦୟ ଏବଂ କାବ୍ୟଲୋକ ପ୍ରକାଶକ କବି ଭିକାରୀ Dhal.
ସେଟା ଗୋଟେ ଅଲଗା ପଡୁଥିଲା।
ସୂଚନା ଦିଆଯାଇଥିଲା 6ଟା ବେଳେ ଆରମ୍ଭ ବୋଲି କୋଲକାତା।
Photo ନାହିଁ।
ବିଶ୍ୱବିଦ୍ୟାଳୟ ତରଫରୁ ଉପସ୍ଥିତ ଥିବା ସମସ୍ତ ପୁସ୍ତକ ପ୍ରେମୀ ପାଠକ ପାଠିକାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସବୁଦିନ ଭଳି ଆଜି ମଧ୍ୟ ଠିକ୍ 7 ଘଟିକା ସମୟରେ ପ୍ରମେୟର quiz ପ୍ରତିଯୋଗିତା ଆରମ୍ଭ ହେବ। ଯେଉଁମାନେ quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ଠିକ୍ 7 ଘଟିକା ସମୟରେ, ଆମେ ସୂଚନା ଦେଉଛୁ, ଠିକ୍ 7 ଘଟିକା ସମୟରେ ପ୍ରମେୟ ତରଫରୁ quiz ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ଆଉ ଡେରି ନକରି ପ୍ରମେୟ stall ନିକଟରେ ଉପସ୍ଥିତ ହୋଇ quiz ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଉପହାର ପାଇବା ସହିତ ଆପଣମାନଙ୍କ ନାମ ଏବଂ photo ପ୍ରମେୟରେ ପ୍ରକାଶ ପାଇବ। ଯେଉଁମାନେ ବିଜେତା ହେବେ, କେବଳ ସେହିମାନଙ୍କର ନାମ ଏବଂ photo ଆସନ୍ତାକାଲି ପ୍ରମେୟ ଖବରକାଗଜରେ ପ୍ରକାଶ ପାଇବ। ଧନ୍ୟବାଦ।
ଠାକୁରଙ୍କ ପାଇଁ photo ଉଠେଇଲେ କି?
Quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିଲାମାନଙ୍କୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଆଉ 5 minute ପରେ ଆମର quiz ପ୍ରତିଯୋଗିତା ଆରମ୍ଭ ହୋଇଯିବ। ତେଣୁ ଉତ୍କର୍ଷ ସମସ୍ତ ଚେଷ୍ଟା କରିବା ପାଠକ ପିଲାମାନଙ୍କୁ ଅନୁରୋଧ, ଯେଉଁମାନେ quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ଆସି ପ୍ରମେୟ ଷ୍ଟଲରେ ଯାଇକି ଉପସ୍ଥିତ ହୋଇ quiz ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଯେଉଁମାନେ ଠିକ୍ ଉତ୍ତର ଦେବେ, ସେମାନେ ସେମାନଙ୍କୁ ଉପହାର ପ୍ରଦାନ କରିବୁ ଏବଂ ଆସନ୍ତାକାଲି ସେମାନଙ୍କ ନାମ ପ୍ରମେୟ ଷ୍ଟଲରେ ମଧ୍ୟ ପ୍ରଦାନ କରିବୁ। ତେବେ ଉତ୍କର୍ଷ ସମସ୍ତ ଚେଷ୍ଟା କରିବା ପାଠକ ପିଲାମାନଙ୍କୁ ଆମେ ଅବଗତ କରି ଜଣାଇ ଦେଉଛୁ, ଯଦି କେହି quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ଆସି ଆମ ପ୍ରମେୟ stall ନିକଟରେ ଉପସ୍ଥିତ ହୋଇଯାଆନ୍ତୁ। ଠିକ୍ ଆଉ ଅଳ୍ପ ସମୟରେ ଆମର quiz ପ୍ରତିଯୋଗିତା ଆରମ୍ଭ ହୋଇଯିବ। Quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ପିଲାମାନଙ୍କୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ। ଧନ୍ୟବାଦ।
ପ୍ରଦାନ କରି
ଆଉ 5 minute ପରେ ଆମର quiz ପ୍ରତିଯୋଗିତା ଆରମ୍ଭ ହୋଇଯିବ। ତେଣୁ ଉତ୍କର୍ଷ ସମସ୍ତ ଚେଷ୍ଟା କରିବା ପାଠକ ପିଲାମାନଙ୍କୁ ଅନୁରୋଧ, ଯେଉଁମାନେ quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ଆସି ପ୍ରମେୟ ଷ୍ଟଲରେ ଯାଇକି ଉପସ୍ଥିତ ହୋଇ quiz ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଯେଉଁମାନେ ଠିକ୍ ଉତ୍ତର ଦେବେ, ସେମାନେ ସେମାନଙ୍କୁ ଉପହାର ପ୍ରଦାନ କରିବୁ ଏବଂ ଆସନ୍ତାକାଲି ସେମାନଙ୍କ ନାମ ପ୍ରମେୟ ଷ୍ଟଲରେ ମଧ୍ୟ ପ୍ରଦାନ କରିବୁ। ତେବେ ଉତ୍କର୍ଷ ସମସ୍ତ ଚେଷ୍ଟା କରିବା ପାଠକ ପିଲାମାନଙ୍କୁ ଆମେ ଅବଗତ କରି ଜଣାଇ ଦେଉଛୁ, ଯଦି କେହି quiz ପ୍ରତିଯୋଗିତାରେ ଭାଗ ନେବା ପାଇଁ ଇଚ୍ଛୁକ, ସେମାନେ ଆସି ଆମ ପ୍ରମେୟ stall ନିକଟରେ ଉପସ୍ଥିତ ହୋଇଯାଆନ୍ତୁ। ଠିକ୍ ଆଉ ଅଳ୍ପ ସମୟରେ ଆମର quiz ପ୍ରତିଯୋଗିତା ଆରମ୍ଭ ହୋଇଯିବ।
ଓ ନେମା।
Espresso କି cappuccino?